ଶାରଦୀୟ ଦୁର୍ଗାପୂଜା ବା ଦଶହରା ପର୍ବରେ 33ଟି ବଳଦ ଯାତ୍ରା ସାମିଲ ହୋଇଛନ୍ତି। ମାଆଙ୍କ ଆଗମନ ପୂର୍ବରୁ ସମସ୍ତଙ୍କ ମନରେ ଉତ୍କଣ୍ଠା ଓ ଉତ୍ସାହ ଭରିଯାଇଥିଲା। ଆକାଶରେ ମେଘଖଣ୍ଡ, ନଦୀ ପଠାରେ କାଶତଣ୍ଡି ଫୁଲର ସମ୍ଭାରକୁ ଦେଖି ଭୁବନବାସୀ ବିମୋହିତ ହୋଇଥିଲେ। ଭୁବନର ଐତିହ୍ୟ ଦଶହରା ଯାତ୍ରା ବା ବଳଦ ଯାତ୍ରା। ଭୁବନର ବଳିଷ୍ଠ ସଂସ୍କୃତି ଓ ଭାଇଚାରା ପର୍ବ କହିଲେ ଦଶହରାକୁ ହିଁ ବୁଝାଏ। ଥୋରିଆ ସମାଜ ତରଫରୁ ବ୍ୟବସାୟିକ ଐତିହ୍ୟ ଓ ବଳଦମାନଙ୍କ ଭୂମିକାକୁ ସମାଜ ଆଗରେ ବଞ୍ଚାଇ ରଖିବାକୁ ଶୁଭାରମ୍ଭ କରିଥିଲେ ବଳଦ ଯାତ୍ରା, ଯାହାକି କାଳକ୍ରମେ ଗଣପର୍ବର ରୂପ ନେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ମଧ୍ୟ ପ୍ରତିବର୍ଷ ଜାରି ରହିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଶମୀ ଦିନ ବିଧି ମୁତାବକ ଥୋରିଆ ସମାଜ ପକ୍ଷରୁ ମେରି ବନ୍ଦନା, ଗଡ଼ିଶ ମାଛ ଅନୁକୂଳ, ଦାନି ଘରେ ଗୁଆ, ଗୋପାଳପୁରରେ ଲୁଣମାପ, ଦଶହରା ପଡ଼ିଆ ମାଟିକୁ ପ୍ରଣାମ କରି 36 ପାଟକ ଭାଇଙ୍କୁ ନିମନ୍ତ୍ରଣ ଦେଇଥିଲେ। ତେବେ ଦ୍ୱିତୀୟ ଦିନ ନିର୍ଦ୍ଧାରିତ ସମୟରେ ରାବଣ ପୋଡ଼ି ହୋଇଯାଇଛି। ବଳଦଗୁଡ଼ିକ ସୁସଜ୍ଜିତ କରି ଶୋଭାଯାତ୍ରାରେ ନିଆଯାଇଛି।
ଭୁବନର ପରିଚୟ ଏ ବଳଦଯାତ୍ରା ଭୁବନକୁ ଅନ୍ୟ ଏକ ପରିଚୟ ଦେଇଥାଏ। ବଳଦଯାତ୍ରା ଏ ବର୍ଷ ବହୁତ ଆଡ଼ମ୍ବରରେ ହେବ ବୋଲି ମୁଁ ଆଶା କରୁଛି, କାରଣ ଯେଉଁ ପ୍ରସ୍ତୁତି ହେଇ ବୈଠକରେ ବସିଥିଲେ, ସମସ୍ତେ ସହଯୋଗ କରିବା ପାଇଁ, ଏକତ୍ରିତ ହୋଇ ସହଯୋଗ କରିବା ପାଇଁ ଆଶା କରିଥିଲେ ଏବଂ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ବିଶେଷ କରି ଯୁବକ ବନ୍ଧୁମାନେ ବହୁତ ସହଯୋଗ କରୁଛନ୍ତି। ସଭାପତି ଆମର ଦିଲୀପ ଦାସ ଅଛନ୍ତି, ଯିଏକି ତାକୁ ପରିଚାଳନା କରୁଛନ୍ତି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସହଯୋଗ କରିବେ।
ଅନୁକୂଳ ଯାତ୍ରା ଭୁବନରେ 32ଟି ବଳଦ ଆଜି ଯାତ୍ରାରେ ସାମିଲ ହେବେ ଏବଂ ବହୁତ ଶୃଙ୍ଖଳାର ସହିତ ବିନା ଉଚ୍ଚ ଧ୍ୱନିରେ ମାଇକ୍ ବଜେଇକି ସେମାନେ ସହର ପରିକ୍ରମା କରିବେ ଏବଂ ଜଗନ୍ନାଥ ପାଖରେ ଶେଷ ହେବ। ଆଉ ସମସ୍ତେ ଏଥିରେ ସହଯୋଗ କରନ୍ତୁ। କିପରି ଭଲରେ ଯାତ୍ରା ହେବ, ଶୃଙ୍ଖଳା ସହିତ ହେବ, ସେଥିପାଇଁ ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ମଧ୍ୟ ସେମାନେ ସଜାଗ ଅଛନ୍ତି। ଆପଣ ସମସ୍ତଙ୍କର ସହଯୋଗରେ ଯାତ୍ରାଟି ଭଲ ହୋଇପାରିବ ଏବଂ ଏହି ଯାତ୍ରାକୁ ସାରା ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ପରିଦର୍ଶନ କରିବା ପାଇଁ ଆସୁଛନ୍ତି।
ଚଳିତ ବର୍ଷ କେତୋଟି ମେଢ଼ ଏବଂ କେତୋଟି?
13ଟି ଦୁର୍ଗା ମେଢ଼ ଆଉ 32ଟି ବଳଦ ଯାତ୍ରା ଏହି ଯାତ୍ରାରେ ସାମିଲ ହେବେ।
ପ୍ରଶାସନ କଠୋର ନିଷ୍ପତ୍ତି ଯୋଗୁଁ ଯାତ୍ରାରେ ସାମିଲ ହୋଇପାରିନାହାନ୍ତି ବଳଦିଆ କମିଟିର ଅନୁଷ୍ଠାନ। ମା ବଣିଜାରୀ ଭକ୍ତଙ୍କ ଗୁହାରି ବି ଶୁଣିଛନ୍ତି। ତେବେ ତୃତୀୟା ଦେବଙ୍କୁ କଚାରା ସମାଜ ଅନୁକୂଳ ବାସନ ପ୍ରଦାନ ବି କରିଛନ୍ତି। ଶାନ୍ତି କମିଟି ସଦସ୍ୟଙ୍କୁ ଉତ୍ତରୀୟ ପ୍ରଦାନ ମଧ୍ୟ କରାଯାଇଛି। ନଗରପାଳଙ୍କ କାର୍ଯ୍ୟଧାରାକୁ ନେଇ ବଧାଇ ଜଣାଇଛନ୍ତି ଗ୍ରାମବାସୀ। ତେବେ ହୃଷ୍ଟପୁଷ୍ଟ ବଳଦ ମିଳୁନଥିବାରୁ ଭଡ଼ାରେ ବଳଦ ଅଣାଯାଉଛି। ଆଉ ଦଶହରା ବଳଦ ଯାତ୍ରାରେ ଫଟୋ ଗ୍ୟାଲେରୀ ତୃପ୍ତି ପାଠାଗାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏବେ ବଞ୍ଚିଛି ଟୋପି କୋଲାନିଆ ପିଠା ଦିଅ, ନବୀନ ବାବୁ ଆମେ ତମ ଫ୍ୟାନ୍ ସହକୁ ବିଜେପି ଝଣ୍ଡା ଧରି ଯୁବକଙ୍କ ମତୁଆଲା ନାଚ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସହରର ସମସ୍ତ ପୂଜା କମିଟିକୁ ସାଧୁବାଦ ଜଣାଇଛନ୍ତି ଥାନା ଅଧିକାରୀ।
ଆଉ ବଣିଜାରୀକୁ ନେଇ ଗର୍ବିତ ଅଛନ୍ତି, କ'ଣ କହିବେ ଆଜିର ଯାତ୍ରା ଏବଂ ଆସନ୍ତାକାଲି ଯାତ୍ରା ପାଇଁ?
ଇଏ ବହୁତ ଦିନ ତଳର କଥା। ଆମର ଏ ଯେଉଁ ବଳଦ ଯାତ୍ରା ସୃଷ୍ଟିକର୍ତ୍ତା ଆମ ଥୋରିଆ ସମାଜ। ତେଣୁ ସେଇର ତାରି ସ୍ମୃତି ଉଦ୍ଦେଶ୍ୟରେ ଏ ବଳଦ ଯାତ୍ରା ହେଉଛି। ଆଜି ତାର ହେଉଛି ଅନୁକୂଳ ଯାତ୍ରା। ଏ ଅନୁକୂଳ ଯାତ୍ରା ଦିନ ଆମର ଥୋରିଆ ସମାଜର ସମସ୍ତ ଘରେ ଆଜି ଉପବାସ ବର୍ତ୍ତମାନ ସୁଦ୍ଧା ସବୁ ଥାଆନ୍ତି। ସକାଳୁ ଆମର ଶୁଭ ଖୁଣ୍ଟି ପଡ଼େ। ଶୁଭ ଖୁଣ୍ଟି ପରେ ଆସିକି ବଣିଜାରୀ ପାଖରେ, ଆମ ଏ ମାଆଙ୍କ ପାଖରେ ଭୋଗ, ସମୂହ ଭୋଗ ହୁଏ। ଭୋଗ ପରେ ଯାଇକି ଆମର ସବୁ ଘରମାନଙ୍କରେ ତାପରେ ବଳଦ ଯାତ୍ରା ଯେତେବେଳେ ବଳଦ ଆରମ୍ଭ ହେବ, ସେତେବେଳେ ସବୁ ଆମ ସାହିର ଯେତେକ ବୋହୂମାନେ ସିଏ ସବୁ ଆସିବେ, ସବୁ ବନ୍ଦାପନା କରିବେ। ଆଉ ସେଥିରେ ତିଅର ସମ୍ପ୍ରଦାୟର ଜଣେ ଅଛନ୍ତି ଆମ ଭୁବନରେ, ସେମାନେ ଶୁଭ ପାଇଁ ମାନେ ଗଡ଼ସି ମାଛ ଦେଇଥାନ୍ତି। ସେ ଗଡ଼ସି ମାଛ ମାନେ ବଳଦ ପାଖରେ ହଳଦୀ ପାଣି ଆଉ ଗଡ଼ସି ମାଛରେ ବନ୍ଦାପନା କରିଲା ପରେ ଆମର ଶୁଭ କାର୍ଯ୍ୟ ଆରମ୍ଭ କରୁ, ଅନୁକୂଳ ଯାତ୍ରା ଆରମ୍ଭ କରୁ। ସେଠୁ ଯାଇକି ଆମେ ରଘୁନାଥ ମନ୍ଦିର, ତାପରେ ଚଣ୍ଡୀ ମନ୍ଦିର, ଗୋପାଳଜୀଉ, ତାପରେ ବିଘ୍ନମହାନ୍ତି ବସା ପାଖରୁ ଫେରିଲା ପରେ ଦଶହରା ପଡ଼ିଆ, ଦଶହରା ପଡ଼ିଆରୁ ଫେରିକି ଗୁଜୁରାଟ ଦେଇକି ଆମେ ଜଗନ୍ନାଥ ମନ୍ଦିର, ମନ୍ଦିର ପାଖରୁ ଆସିକି ଦାନିହର ପାଖରେ ବନ୍ଦାଣ ହୁଏ। ବନ୍ଦାଣ ପରେ ଆମର ସବୁ ବନ୍ଦାପନା କାର୍ଯ୍ୟ ସରିଲା ପରେ ପୁଣି ରଘୁନାଥ ଜୀଉ ପାଖରେ ବନ୍ଦାପନା କାର୍ଯ୍ୟ ହେଇକି ପୁଣି ଆମର ବୋହୂମାନେ, ଆମ ଘରର ଯେଉଁ ସ୍ତ୍ରୀ ଲୋକମାନେ ପୁଣି ଆମକୁ ବନ୍ଦାପନା କରିକି ଆମର କାର୍ଯ୍ୟକ୍ରମ ସେଇଠି ଶେଷ ହୁଏ। ତାପରେ ଆମର ସମୂହ ଭାବରେ ସବୁ ତ ଉପବାସ ଥାଆନ୍ତି ରାତିକି। ତାପରେ ସମୂହ ଆମ ପରିବାର ବସିକି ସେତେବେଳକୁ ଆମର ମାନେ ଭୋଜନ କରାଯାଏ। ଇଏ ହେଉଛି ଆଜିର ହଁ, ଲୁଣ ବାପା ଆମର ଯେଉଁ ଥୋଡ଼ିଆ ସମାଜ ଥିଲେ, ପୂର୍ବରୁ ଯାନବାହନର ସୁବିଧା ନଥିଲା।
ପରମ୍ପରା ଅଛି, ସେ କ'ଣ?
ତେଣୁ ଏ ଥୋଡ଼ି ବଳଦ ସାହାଯ୍ୟରେ ବିଦେଶକୁ ଲୁଣ ନେଇକି ଯାଉଥିଲେ, ଲୁଣ ବ୍ୟବସାୟ କରୁଥିଲେ। ତେଣୁ ଲୁଣ ବ୍ୟବସାୟ କରିବାର ସେଇ ସ୍ମୃତିକି ରକ୍ଷା କରିବା ପାଇଁ ଆଜି ବି ଆମର ଗୋପାଳଜୀଉ ପାଖରେ ଏ ବଳଦ ଯେତେବେଳେ ଫେରେ ଆମର ସିଆଡ଼ୁ ଲୁଣ ମାପା ପ୍ରଥା ରହିଛି। ସେଠି ବି ତାଙ୍କ ମାନ୍ୟ ସହକାରେ ଆମର ଦିଆଯାଏ। ସେ ବି ଆମର ମାନ୍ୟ ଗ୍ରହଣ କରିକି ସେ ଲୁଣ ପ୍ରଥା ରହିଛି।
ଆଜି ଭୁବନ ଏକ ଐତିହାସିକ ବଳଯାତ୍ରାରେ ଯେଉଁ ସଂଗଠନମାନଙ୍କର ବହୁତ ଅବଦାନ ରହିଛି, ସେଥିରେ ତୃପ୍ତି ପାଠାଗାର ଅନ୍ୟତମ। କାହିଁକି 2015 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଫଟୋଚିତ୍ର ସବୁ ଆମେ ଏଠି ଦେଖିବାକୁ ପାଇବା ଏବଂ ଆମର ଯିଏ ଭୁବନର ସଭାପତି ବହୁତ ବର୍ଷ ଧରି ଥିଲେ ଗୁଲା ମଉସା, ତାଙ୍କ ଫଟୋଚିତ୍ର, ଯାହାକୁ ଆଜି ଦଶହରା କହିଲେ ତାଙ୍କୁ ଆମେ ମନେ ପକାଉଛୁ, ତାଙ୍କର ଫଟୋଚିତ୍ରକୁ ଆମେ ମନେ ପକାଉଛୁ, ସେ ମଧ୍ୟ ତାଙ୍କର ସ୍ଥାନ ପାଇଛି। ଏବଂ ଏ ଐତିହାସିକ ବଳଦ ଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ ଏବଂ ଏଥିପାଇଁ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣରେ ସମସ୍ତେ ଭାଇ ଭାଇର ପରିଚୟ ଏ ବଳଯାତ୍ରା ଦିଏ। ତେଣୁ ଆସନ୍ତୁ, ଆମେ ଭୁବନ ସେଇ ଐତିହାସିକ ବଳଯାତ୍ରା ଦେଖି ଆସିବା ଏବଂ ଭାଇ ଭାଇର ପରିଚୟ ଦେଇ ଆମେ ଭୁବନ ଗାଁକୁ ଏକ ନୂତନ ଐତିହ୍ୟରେ ପରିଣତ କରିବା।
ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।